ଶ୍ରୀକ୍ଷେତ୍ରରେ ଆଜିଠାରୁ ଆରମ୍ଭ ହୋଇଛି ଶାରଦୀୟ ପାର୍ବଣର ଷୋଳପୂଜା। ଶ୍ରୀନଅରରେ ବ୍ରାହ୍ମଣମାନଙ୍କୁ ବରଣ କରି ଦୁର୍ଗାପୂଜାର ଶୁଭାରମ୍ଭ କରିଛନ୍ତି ରାଜଗୁରୁ। 16 ଦିନ ଧରି ଏହି ପୂଜା ହେବାକୁ ଥିବାବେଳେ ରାଜଗୁରୁ ପୁରୋହିତମାନଙ୍କୁ ଗଜପତି ମହାରାଜଙ୍କ ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ପ୍ରଦାନ କରିଛନ୍ତି। ସେପଟେ ଶ୍ରୀମନ୍ଦିରରେ ଆଜି ମୂଳାଷ୍ଟମୀ, ସହସ୍ର କୁମ୍ଭାଭିଷେକ ନୀତି ଏବଂ ଦୁର୍ଗା ମାଧବ ଉପାସନା ପାଳନ କରାଯାଉଛି।
ଶ୍ରୀକ୍ଷେତ୍ରର ଶ୍ରୀନଅରରୁ ଆରମ୍ଭ ହେଲା ଶାରଦୀୟ ଦୁର୍ଗାପୂଜା। ମୂଳାଷ୍ଟମୀ ଅବସରରେ ଶ୍ରୀନଅରରେ ଆରମ୍ଭ କରାଯାଇଛି ଷୋଳପୂଜାର ପାରମ୍ପରିକ ବିଧି। ସମସ୍ତ ଶକ୍ତିପୀଠରେ ଶକ୍ତି ପୂଜା ପାଇଁ କରାଯାଇଛି ଆଚାର୍ଯ୍ୟ ବରଣ। ଗଜପତିଙ୍କ ନିର୍ଦ୍ଦେଶରେ ରାଜଗୁରୁ ଆଜି ଶ୍ରୋତ୍ରିୟ ବ୍ରାହ୍ମଣ, ମୁକ୍ତିମଣ୍ଡପ ବ୍ରାହ୍ମଣ ଓ ଶାସନ ବ୍ରାହ୍ମଣଙ୍କୁ ଡାକି ବରଣ କରିବା ସହ ବସ୍ତ୍ର ଦାନ କରି ବିଭିନ୍ନ ପୀଠରେ ନିଯୁକ୍ତି କରିଛନ୍ତି। ଏହି ଆଚାର୍ଯ୍ୟମାନେ ଆଜିଠାରୁ ଷୋଳପୂଜା ବିଧି ଅନୁସାରେ ପୁରୀରେ ଥିବା ଶକ୍ତିପୀଠଗୁଡ଼ିକରେ ଚଣ୍ଡୀପାଠ ଓ ଦୁର୍ଗା ଆରାଧନା କରିବେ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅର୍ଥାତ୍ ଆଜିଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ 16 ଦିନ ଧରି ଚାଲିବ ପୂଜାର୍ଚ୍ଚନା।
ପୂଜା, ମନ୍ତ୍ର ଜାପକ, ଚଣ୍ଡୀପାଠ, ସ୍ୱସ୍ତିବାଚକ ସବୁ ବିଭିନ୍ନ ବ୍ରାହ୍ମଣମାନଙ୍କୁ ବରଣ କରାଯାଏ ଏବଂ ଜଗନ୍ନାଥ ମନ୍ଦିର ଭିତରେ ଯେଉଁ ଦେବାଦେବୀମାନେ ଅଛନ୍ତି, ଆପଣଙ୍କର ବିମଳା, ବଟମଙ୍ଗଳା, ଭୁବନେଶ୍ୱରୀ, ଉତ୍ତରାୟଣୀ, ଏମାନଙ୍କ ପାଇଁ ବ୍ରାହ୍ମଣଙ୍କୁ ବରଣ କରାଯାଏ ପୂଜା ପାଇଁ ଏବଂ ଶ୍ରୀକ୍ଷେତ୍ରସ୍ଥ ଅନ୍ୟାନ୍ୟ ଦେବୀପୀଠମାନଙ୍କ ପାଇଁ ମଧ୍ୟ ବରଣ କରାଯାଏ। ତେଣୁ ଇଏ ବର୍ତ୍ତମାନ ମୂଳାଷ୍ଟମୀରୁ ମହାନବମୀ ପର୍ଯ୍ୟନ୍ତ ପୂଜା ଚାଲିବ। ତେଣୁ ସମସ୍ତଙ୍କର ମଙ୍ଗଳ ହେଉ, ଏତିକି କାମନା।
ଭୈରବ ଆଉ ଭୈରବୀ, ତେଣୁ ଦୁଇଟା କାହିଁ ଜଗନ୍ନାଥ କ୍ଲିନ୍ କୃଷ୍ଣ ଯେଉଁ ମନ୍ତ୍ର ଦିଏ, ମନ୍ତ୍ରର ଦୁର୍ଗା ମନ୍ତ୍ର ଅଧିଷ୍ଠାତ୍ରୀ ଦେବତା ହେଲେ ଦୁର୍ଗା ହେଲା। ତେଣୁ ସେଇଥିପାଇଁ ଦୁର୍ଗା ମାଧବଙ୍କୁ ଦୁର୍ଗା ଦେଇ ଜଣାଯାଏ। ଲୋକକୁ ଯିଏ ଲୋକ ଜାଣିପାରନ୍ତିନି, ଲୋକ ଦୁର୍ଗା ମାଧବ କ'ଣ ପାଇଁ ହେଲା ସେ କୋଶ୍ଚିନ୍ କରନ୍ତି, କିନ୍ତୁ ପ୍ରକୃତ ମନ୍ତ୍ରର ଶକ୍ତି ହେଲେ ଦୁର୍ଗା। ସେଇଥିପାଇଁ ଦୁର୍ଗା ମାଧବ ଏଇ ଯେଉଁ ପରମ୍ପରାଟା ଦେଖିବୁ ଲୋକ ଆଣିବା ପାଇଁ ଆମେ 16 ଦିନ ପୂଜା କରୁ, ମାନେ 17 ଦିନ କୋଉ ହେଇଥାଏ ଏଇଟା।
ଶ୍ରୀକ୍ଷେତ୍ରର କ୍ଷେତ୍ରାଶ୍ୱରୀ ମା ବିମଳାଙ୍କ ପୀଠରେ ଷୋଡ଼ଶ ପୂଜାବିଧି ଆରମ୍ଭ କରିଛନ୍ତି ଶ୍ରୋତ୍ରିୟ ବ୍ରାହ୍ମଣ। ଶ୍ରୀମନ୍ଦିର ପରିସରରେ ଥିବା ମା ଭୁବନେଶ୍ୱରୀ, ବାଟମଙ୍ଗଳା, ଉତ୍ତରାଣୀ ପୀଠ ସହ ଦକ୍ଷିଣକାଳୀ, ଅମଳାଚଣ୍ଡୀ ଓ ପଞ୍ଚମୁଖୀ ପୀଠରେ ମଧ୍ୟ ଷୋଳପୂଜା ଆରମ୍ଭ କରାଯାଇଛି। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସକାଳ ଧୂପ ବଢ଼ିବା ପରେ ଭଣ୍ଡାର ଘରୁ ମା ଦୁର୍ଗାଙ୍କ ସ୍ୱର୍ଣ୍ଣ ପ୍ରତିମା ରତ୍ନ ସିଂହାସନରେ ବିଜେ କରାଯାଇଛି। ପରେ ସୁଭଦ୍ରାଙ୍କ ଆଜ୍ଞାମାଳ ଦୁର୍ଗାଙ୍କୁ ଲାଗି କରାଯିବା ସହ ମାଜଣା ମଣ୍ଡପରେ ଠାକୁରାଣୀଙ୍କ ସହସ୍ର କୁମ୍ଭାଭିଷେକ ହୋଇଛି।
ଯେଉଁଭଳି ଭାବରେ ଆଜି ଦିନଠାରୁ 19 ଦିନ ବ୍ୟାପୀ ଦଶହରା ବିଜୟା ଦଶମୀ ଯେଉଁଦିନ ହେଇଯିବ, ଅପରାଜିତା ପୂଜା ଯେତେବେଳେ ସମ୍ପୂର୍ଣ୍ଣ ହୋଇଯାଏ, ସେହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ତାହାର ନାମ ହେଉଛି 16 ଦିନାତ୍ମକ ପୂଜା। ତାହା ଆଜି ପ୍ରାରମ୍ଭ କାର୍ଯ୍ୟକ୍ରମ, ଯାହାକି ଆମେମାନେ ଶ୍ରୀନହରରୁ ରାଜଗୁରୁଙ୍କ ଠାରୁ ବିଭିନ୍ନ ପ୍ରକାର ଆଚାର୍ଯ୍ୟମାନଙ୍କୁ ବରଣ କାର୍ଯ୍ୟକ୍ରମ ଦିଆଗଲା। 1600 ଶାସନମାନଙ୍କର ଯେଉଁ ବାଡ଼ରେ ଶାସନମାନେ ଯେ ବ୍ରାହ୍ମଣ, ଯେଉଁମାନେ ଆଚାର୍ଯ୍ୟ ରୂପରେ, ଯେଉଁମାନେ ଚଣ୍ଡୀ ଆଚାର୍ଯ୍ୟ ରୂପରେ, ଯେଉଁମାନେ ସହସ୍ର କୁମ୍ଭାଭିଷେକ ରୂପରେ, ଯେଉଁମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଏ, ତାହା 16 ଦିନ ପରିପୂର୍ଣ୍ଣତା କରିଥାନ୍ତି।
ସମସ୍ତ ବ୍ରାହ୍ମଣମାନେ ଅତି ନିଷ୍ଠାର ସହିତ ପାରମ୍ପରିକ ରୀତିନୀତି ସମ୍ପନ୍ନ କରି ଗୋଟିଏ ମାଳ, ଗୋଟିଏ ମାତ୍ର ଓଳି ହବିଷ୍ୟାନ୍ନ ଭକ୍ଷଣ କରିଥାନ୍ତି ମହାପ୍ରସାଦ ଏବଂ ସମ୍ପୂର୍ଣ୍ଣ ଶୁଦ୍ଧପୂତ ଭାବରେ ଦେବୀ ପକ୍ଷର ଶକ୍ତି ପାର୍ବଣରେ ମହାଦେବୀଙ୍କୁ ପ୍ରସନ୍ନ କରିବା ପାଇଁ, ସମସ୍ତ ଜଗତର ମଙ୍ଗଳ ପାଇଁ ଏହି ପୂଜା ବିଧାନର ଆୟୋଜିତ କରାଯାଉଛି ଆବାହନ କାଳରୁ ଏବଂ ତାହା ଏବେ ମଧ୍ୟ ପାରମ୍ପରିକ ଭାବରେ ପ୍ରଚଳିତ ହୋଇ ରହିଛି।
ଶାରଦୀୟ ପୂଜା ପାଇଁ ଶ୍ରୀକ୍ଷେତ୍ରରେ ପୂଜାବିଧି ଆରମ୍ଭ ହୋଇଥିବା ବେଳେ ଶ୍ରୀମନ୍ଦିରରେ ବିଶେଷ କରି ଏହି ସମୟରେ ଦୁର୍ଗା ମାଧବ ଉପାସନା ସହ ଗୁପ୍ତ ଗୁଣ୍ଡିଚା ବିଧି ମଧ୍ୟ ଆରମ୍ଭ କରାଯିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।